ଶୂନ୍ୟ ଚିଦାନନ୍ଦ ଜ୍ୟୋତିର୍ମୟ ବ୍ରହ୍ମ ଅଛନ୍ତି ପୁରୁଷ ସ୍ୱାମୀ ଶରଣ ପାଦ। ବାବା, ଆପଣ ବହୁତ ବାଟରେ ଆସିଛନ୍ତି।
ବାବା, ହଁ ବାବା।
ବରମା ମଠରୁ।
ବାବା।
ଆପଣ କୋଉ ମଠରେ ଆସିଲେ ବାବା? କହିଲା ତମେ ତ ବାବାଜୀ, ଆମେ ତ ବାବାଜୀ, ତୋର ଗୁମ୍ଫାରେ
ଥାଉ ବାବା, ତୋର ଗୁମ୍ଫାରେ ଥାଉ।
ଆମିଷ ଦେଖିଲେ ପାଖ ନ ମାଡ଼ଇ ବାବା, ବଗ ଛୁଆ ପରି ଖାଉ। ବାବା,
ବାବା,
ଉଠିଲା ବିରି,
ଉଡ଼ିଲି ମସୁର ଉଠିଲା ବିରି,
ଫୁଲ ଫୁଟିଥିଲା ଲବଙ୍ଗବତୀ,
ଫୁଲ ଫୁଟିଥିଲା ଲବଙ୍ଗବତୀ,
ଫଳ ଫଳିଥିଲା ବେଲ।
ଫଳ ପଡ଼ିଥିଲା ବେଲ।
ଏହା ନାମ କିସ କହ ସଙ୍ଗାତ, ମୁଁ ହଉନାହିଁ। ଟିକେ ଢଗ କରିବା, ପହଡ଼ି ଟିକେ କରିବା। ଆଉ କଲା ଫୁଟି ଫୁଟିଲା,
ଫୁଟିଲା,
ଫୁଟି ବାସ ଦେଲା,
ବାସ ଦେଲା,
ଚିପା ଚୁପି ବେଳ ହେଲା,
ଚିପା ଚୁପି ବେଳ ହେଲା।
ବାବା, ଠେଙ୍ଗାକୁ ପୁରାଇ ଅଣ୍ଟାକୁ ହଲେଇ,
ବାବା, ଠେଙ୍ଗାକୁ ପୁରାଇ ଅଣ୍ଟାକୁ ହଲାଇ,
କେତେ ରସ ଗଇ। ବାବା, ଟିକେ ଶିବଙ୍କ ବିଷୟରେ ଶ୍ଲୋକ କରିବା। ଏକ ଶୂନ୍ୟ ମୁଖ 16 ପେଡ଼ି ଦାନ୍ତ, ବହୁତ ସରିଯାଇ ପତ୍ନ ବିଖ୍ୟାତ। ବାବା, ରୁଦ୍ରକୁ ଧରଣ ସାଏ ନୁହେଁ ସେ ନୃପବର।
ନୃପବର।
ଗୋଲକାର ଗୁଣ ତାର ସୁନ୍ଦର ଗଠନ,
ତାରା ଗଲ ତାର ସୁନ୍ଦର।
ଅସଂଖ୍ୟ ଲୋକ ଦେଖିବାକୁ ଯାଆନ୍ତି ତାଙ୍କୁ।
ଅସଂଖ୍ୟ ଲୋକ ଦେଖିବାକୁ ଯାଆନ୍ତି।
କୌଶଲ୍ୟା ଦେବକୀ ନୁହେଁ ଗର୍ଭେ ନାରାୟଣ। ରୁଦ୍ରକୁ ଧରି ଥାଏ ନୁହେଁ ସେ ନୃପବର।
ରୁଦ୍ରକୁ ଧରି ନଥାଏ ସେହି ନୃପବର।
ଜଟାଧାରୀ
ଶଙ୍କର।
ବାବା, ସୃଷ୍ଟିକର୍ତ୍ତା ଅଟେ ବିଧାନ ନୁହଁ।
ସୃଷ୍ଟିକର୍ତ୍ତା ଅଟେ ବିଧାନ ନୁହେଁ।
ଆଚ୍ଛା ବାବା, ପକାଏ ପଥର କୋଇ ପାଣି,
ପକାଏ ପଥର କହଇ ପାଣି,
ଗର୍ଜନ କରଇ ସିଂହକୁ ଜାଣି। ବାବା, ନାହିଁ ଶିର ପାଦେ ଶୂନ୍ୟ ଜୀବନ,
ଶୂନ୍ୟ ପାଦେ ତାର ଜୀବନ,
ଶୂନ୍ୟରେ ସଦା କରଇ ଗମନ। ନଦିଆ ଭକ୍ତକୁ ବନ୍ଦନା କରଇ ଭକ୍ତ ହିତେ ଭଗବାନ। ନବଦ୍ୱୀପେ ନବ ଭକ୍ତକୁ ବନ୍ଦଇ ତପ କର ଖଣ୍ଡନ। ଚୈତନ୍ୟରେ ବାସ ଶୁଣ ବନ୍ଦଇ ଗୋଦ୍ରୁମ ଦ୍ୱୀପ କାହାଣୀ। ଦ୍ୱୀପରେ ଲକ୍ଷ୍ମୀ ଠାକୁରାଣୀ ବିଷ୍ଣୁଙ୍କ ପାଦେ ସେବନ।
ଶ୍ରୀ ଗୁରୁ ଦୀପରେ ପୃଥ୍ୱୀ ନୃପବର ନିତ୍ୟ କରନ୍ତି ଅର୍ଚ୍ଚନା। କପୁର ସେ ଜମ୍ବୁ ଦୀପରେ ବାବା ଦୀପକୁ ବାବା। ଆଜ୍ଞା, ହବ ପଛେ, ସରିନି। ବାବା, ପବନ କୁମାର ସେ ବୀର ଅର୍ଜୁନ ରୁଦ୍ର ଦୀପକୁ ବନ୍ଦଇ। ଦୀପ ମାୟାପୁର ଭଳି ନୃପବର କରି ଆତ୍ମା ନିବେଦନ। ନବ